ଆସନ୍ତୁ ଜାଣିବା ଭାରତର ପଡ଼ୋଶୀ ଦେଶଗୁଡ଼ିକରେ କେଉଁ ଧର୍ମ ସବୁଠାରୁ ଅଧିକ ମନାଯାଏ। ସର୍ବପ୍ରଥମେ ନେପାଳରୁ ଆରମ୍ଭ କରିବା, ଯେଉଁଠାରେ ସବୁଠାରୁ ଅଧିକ ହିନ୍ଦୁ ଧର୍ମ ଅନୁସରଣ କରାଯାଏ, କିନ୍ତୁ ଲୋକେ ବୌଦ୍ଧ ଧର୍ମକୁ ମଧ୍ୟ ଅନୁସରଣ କରନ୍ତି। ଭୁଟାନରେ ଏଠାର ପରିଚୟ ହେଉଛି ବଜ୍ରୟାନ ବୌଦ୍ଧ ଧର୍ମ, ଯାହା 75% ଅତୁଟ ଅଛି ଏବଂ ହିନ୍ଦୁ ପ୍ରାୟ 22% ଅଛନ୍ତି। ଚୀନରେ ବୌଦ୍ଧ ଧର୍ମ, ତାଓବାଦ ଏବଂ ନାସ୍ତିକତା ଅନୁସରଣ କରାଯାଏ। ବାଂଲାଦେଶରେ 90% ମୁସଲିମ ଏବଂ 9% ହିନ୍ଦୁ ଅଛନ୍ତି। ଶ୍ରୀଲଙ୍କାରେ 70% ବୌଦ୍ଧ, 12% ହିନ୍ଦୁ ଏବଂ 10% ମୁସଲିମ ଅଛନ୍ତି। ମାଲଡିଭସରେ 100% ସୁନ୍ନି ଏବଂ ମୁସଲିମ ଆବାଦୀ। ଯଦି କେହି ନାଗରିକ ଅନ୍ୟ ଧର୍ମ ଅନୁସରଣ କରନ୍ତି, ତେବେ ତାଙ୍କୁ ଜେଲ କିମ୍ବା ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇପାରେ। ମ୍ୟାନମାରରେ 88% ବୌଦ୍ଧ ଲୋକ ଅଛନ୍ତି। ଆଫଗାନିସ୍ତାନରେ 99% ଲୋକ ମୁସଲିମ ଅଛନ୍ତି। ପାକିସ୍ତାନରେ 96% ମୁସଲିମ ଏବଂ ଶିଖ, ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ମଧ୍ୟ ରହନ୍ତି। ଯଦି ଭାରତ ନେଇ କଥା ହେବା, ଏଠାରେ 80% ହିନ୍ଦୁ, 14% ଇସଲାମ ଏବଂ ଅନ୍ୟାନ୍ୟ ଧର୍ମ ଅଛନ୍ତି, ଯାହା ଭିନ୍ନତା ମଧ୍ୟରେ ଏକତାକୁ ପ୍ରଦର୍ଶନ କରେ।